ଆଳୁ କଷାଟା କିନ୍ତୁ ବହୁତ ବଢ଼ିଆ। ଏଇ ଜଳଖିଆ ଷ୍ଟଲ୍ର ନାଁ ମୋତେ କିଛି ଚମତ୍କାର ନିଆରା ନା, ନାଁଟା ଯେମିତି ଟେଷ୍ଟ ମଧ୍ୟ ଠିକ୍ ସେଭଳିଆ।
ଏଇଟା ଗୋଟେ ଏମିତି ଜାଗା, ଲୋକାଲ ଲୋକ ଏଇଠିକି ଆସି ନେଇକି ଯାଆନ୍ତି ତରକାରୀ, ରାଇସ୍, ମିଲ୍, କାହିଁକିନା ସେ ଜାଣିଛନ୍ତି ଏଠି ପରଫେକ୍ଟ ଖାଇବାଟା ଦିଅନ୍ତି।
ପୁରୀ ସହର ସଦାସର୍ବଦା ଚଳଚଞ୍ଚଳ ଓ ବ୍ୟସ୍ତବହୁଳ। ଏହି ସହର ସାରା ବିଶ୍ୱରେ ପ୍ରସିଦ୍ଧ। ଏହାର ସମ୍ପର୍କର ନିବିଡ଼ତା ପ୍ରତ୍ୟେକଙ୍କ ପାଖରେ ବାନ୍ଧି ହୋଇଅଛି। ଏହି ସହରର ପ୍ରତ୍ୟେକ ଗଳିକନ୍ଦି, କୋଣ ଅନୁକୋଣରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ଭଣ୍ଡାର ଦେଖିବାକୁ ମିଳିବ। ଯିଏ ଯଦି ଥରଟିଏ ଏହି ଜଗାକାଳିଆର ଧାମକୁ ଆସିଛି, ସେ କେବେ ହେଲେ ବାହୁଡ଼ିବା ପାଇଁ ମନ ବଳି ନଥିବ। ଏହି ସହରର ପ୍ରତ୍ୟେକ ଲୋକଙ୍କର କଳା, ସଂସ୍କୃତି ଓ ଭାଷାର ଆବେଗତା, ନିଜସ୍ୱପଣ ହିଁ ସମସ୍ତଙ୍କୁ ବାନ୍ଧି ରଖିଛି। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ RKP ଲାଇଫ୍ରେ ସ୍ୱାଗତ କରୁଛି। ମୁଁ ରଞ୍ଜନ। ଆଜି ଦେଖିବା ପୁରୀ ଷ୍ଟ୍ରିଟ୍ ଫୁଡ଼୍ ଜର୍ଣ୍ଣିର ଆଉ ଗୋଟିଏ ଏପିସୋଡ଼। ସକାଳୁ ସକାଳୁ ସମୁଦ୍ର କୂଳର ସୁଲୁସୁଲିଆ ପବନ ସହିତ ଆମେ ବଢ଼ି ଚାଲିଲୁ ଗୋଟିଏ ଭଲ ବ୍ରେକଫାଷ୍ଟ କରିବା ପାଇଁ। ଆପଣଙ୍କର କେତେ ଦିନ ଦୋକାନ ହେଇଗଲା ଭାଇନା?
6 ବର୍ଷ ଖଣ୍ଡେ ହବ।
ଆପଣ କ'ଣ ସ୍ପେଶାଲ ଅଛି?
ସ୍ପେଶାଲ ଆମର ତ ପୁରୀରେ ଉପମାଟା ମେନ୍ କଥା, ଆଉ କ'ଣ କି?
ଉପମାଟା। ତାପରେ ଆପଣଙ୍କର ଆଳୁ କଷା କ'ଣ ଡିଫରେଣ୍ଟ ଅଛି ସମସ୍ତଙ୍କଠୁ?
ଆଳୁଦମଟା କିଏ କରୁନାହାନ୍ତି, ଆମେ ଏକୁଟିଆ କରୁଛୁ, ଏଇ ହେଲା କଥା।
ସବୁଠୁ କମ୍ ପ୍ରାଇସ୍ରେ କେତେ ଆରମ୍ଭ ହେଉଛି ଆପଣଙ୍କର?
30 ଟଙ୍କା ତ, 20 ଟଙ୍କା।
କ'ଣ କ'ଣ ଦଉଛି? 20 ଟଙ୍କା ଦେଉଛନ୍ତି। କ'ଣ କ'ଣ ଦଉଛନ୍ତି?
ଉପମା, ବରା, ପିଆଜି, ଚପ୍ ସବୁ ମିଶେଇକି ଦିଆହବ।
ଆଉ କେତେବେଳେ ଓପେନ୍ କରୁଛନ୍ତି?
7:30।
7:30ରୁ କେତେବେଳେ ପର୍ଯ୍ୟନ୍ତ?
11:30, 12ଟା ପର୍ଯ୍ୟନ୍ତ।
ସନ୍ଧ୍ୟାବେଳେ ଓପେନ୍ କରୁଛନ୍ତି?
ନା, ଗୋଟେ ନା, ଗୋଟେ ବେଳା।
ଆପଣ ଦୋକାନ ନାଁ ଅଛି ଶଙ୍କର ଭାଇ, କିନ୍ତୁ ଲୋକ ଜାଣନ୍ତି ଶଙ୍କରା ଭାଇ। ନାଁଟା ଯେମିତି, ଖାଇବାଟା ମଧ୍ୟ ଠିକ୍ ସେଭଳିଆ।
ସେଇଭଳିଆ ଆଉ।
ତ ଏବେ ପୁରୀର ଆଉ ଗୋଟେ ବ୍ରେକଫାଷ୍ଟ ଟ୍ରାଏ କରିବା। ବହୁତ ଫେମସ୍ ଏଇଟା। ଗହଳି ମାନେ ଭିଜିଟର ମାନେ ବହୁତ ଗହଳି ରହେ।
ଅଲଗା ପ୍ରକାର ଗଳି ଏଠି, ସଦାବେଳେ ଟୁରିଷ୍ଟ ଆସନ୍ତି। ହେଲା ରେଣୁକା ଗଳି ସ୍ୱର୍ଗଦ୍ୱାର ପାଖରେ ତ ଯିବା ଆସିବା ବଙ୍ଗାଳୀ ହୁଅନ୍ତି। ଏମିତି ଖାଇବା, ଓଡ଼ିଆ ଷ୍ଟାଇଲର ଖାଇବା ଟିକେ ପସନ୍ଦ ଲାଗେ ତାଙ୍କୁ।
ଟ୍ରାଫିକ୍ ବହୁତ। ଆଳୁ କଷାଟା କିନ୍ତୁ ବହୁତ ବଢ଼ିଆ। ପୁରୀରେ ବିଚ୍ ସାଇଡ଼୍ରେ ଯେଉଁ ଭଳିଆ ଗହଳି, ସେ ଭିତରେ ଆସିବ, ପୁରା ଭିଜିଟର ମାନେ ଗହଳି ଥିବ, ପୁରା ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇବ।
ଟେଷ୍ଟ ବି ବହୁତ ଭଲ ଲାଗୁଛି।
ପୁରୀଟା ପକେଇବ, ପୁରୀ ଖାଇବା। ବର୍ତ୍ତମାନ ଆମେ ନର୍ମାଲ ବ୍ରେକଫାଷ୍ଟ ଯେମିତି ଇଡ଼ଲି ବରା ଆଣିଲୁ, ଭଲ ଲାଗିଲା। ସବୁ ଜାଗାରେ ଭଲ ରହିବ, ବଟ୍ ଆଙ୍କର ଆଳୁ କଷାଟା ଘୁଗୁନି ସହିତ ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ପୁରୀରେ ଅଛନ୍ତି ନା, ସବୁ ଜାଗାରେ ଆପଣଙ୍କୁ ଖାଇବା ଡେଷ୍ଟିନେସନ୍ ମିଳିଯିବ। ମୁଖ୍ୟ ହେଉଛି ଆପଣଙ୍କୁ ସିଲେକ୍ଟେଡ଼ ପ୍ଲେସ୍ ଅଛି, ଯେଉଁଠିକି ତାର ଟେଷ୍ଟ ହିଁ କିଛି ନିଆରା। ସେଗୁଡ଼ାକ କେବଳ ପୁରୀ ଲୋକ ଜାଣିପାରିବେ। ପୁରୀର ଲୋକାଲ ପିଲା ସେ ମୋତେ ହେଲ୍ପ କରୁଛନ୍ତି। ଏ ଜଳଖିଆ ଷ୍ଟଲ୍ର ନାଁ ମୋତେ କିଛି ଚମତ୍କାର ନିଆରା ନା।
ଶଙ୍କର ଭାଇ।
ଶଙ୍କରା ଜଳଖିଆ, ମାନେ ଶଙ୍କର ଭାଇ, ବଟ୍ ଲୋକ ସମସ୍ତେ ଶଙ୍କରା ଭାଇ କହୁଛନ୍ତି। ତ ଆପଣମାନେ ବୁଝିପାରୁଥିବେ, ଶଙ୍କରା ମାନେ ଅଲଗା ମିନିଂକୁ ନେବେନି, ବଟ୍ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ନାଁଟା ଯେମିତି, ଟେଷ୍ଟ ମଧ୍ୟ ଠିକ୍ ସେଭଳିଆ।
ଶଙ୍କର ଭାଇ ଜଳଖିଆ ଦୋକାନ, ରେଣୁକା ଗଳି।
ଆଉ ଥରେ କହୁଛି, ଆଳୁ କଷାଟା ମାନେ ଚୋଖା ହେଇଛି, ଟେଷ୍ଟ ହିଁ ଡିଫରେଣ୍ଟ ଅଛି, ମାନେ ସ୍ୱାଦିଷ୍ଟ କହିବାକୁ ଗଲେ। ଆଉ ଗୋଟେ ବଢ଼ିଆ ଡେଷ୍ଟିନେସନ୍। ଆସନ୍ତୁ, ପୁରୀ ଭିତରେ ଯଦି ସକାଳୁ ସକାଳୁ ଅଛନ୍ତି, ରେଣୁକା ଗଳି ପଳେଇ ଆସିବେ, ଶଙ୍କରା ଭାଇର ଜଳଖିଆ ଖାଇବେ ଆଉ ଏନ୍ଜୟ ମଧ୍ୟ କରିବେ। ସେତେବେଳେ ପର୍ଯ୍ୟନ୍ତ ଆମେ ଏ ଜଳଖିଆର ମଜା ନେବୁ। ବ୍ରେକଫାଷ୍ଟ ସରିଲା ପରେ ଆମେ ସମୁଦ୍ର କୂଳରେ କିଛି ଆନନ୍ଦମୟ ସମୟ କଟେଇଲୁ। ପରେ ଏହି ସହରର ଗୋଟିଏ ପ୍ରସିଦ୍ଧ ରେଷ୍ଟୁରାଣ୍ଟ, ଯାହାକି ପର୍ଯ୍ୟଟକମାନଙ୍କର ସବୁବେଳେ ଭିଡ଼ ଥାଏ, ସେଠି ପହଞ୍ଚିଗଲୁ ଆମର ଲଞ୍ଚଟିଏ କରିବା ପାଇଁ। ଏହି ଫୁଡ଼୍ ଜଏଣ୍ଟଟି ହେଉଛି ସ୍ୱର୍ଗଦ୍ୱାର ପାଖରେ ହିଁ ଅଛି।
ଏଇଟା ହେଲା ବାଳିଆ ମାଛ ଇଏ। ହଁ। ଆର ରହୁଛି 150 ଟଙ୍କା ଗୋଟେ ପିସ୍। ଏଇଟା ହେଲା ପୋହଳା ମାଛ।
ଆର ପ୍ରାଇସ୍ କ'ଣ?
ଏଇଟା 200 ଟଙ୍କା ଗୋଟେ ପିସ୍। ଏଇଟା ହେଲା ପାମ୍ପଲେଟ୍ ମାଛ।
ପ୍ରାଇସ୍?
220 ଟଙ୍କା ଗୋଟେ ପିସ୍। ଇଏ ଅଛି ଇଲିଶ ମାଛ।
ଇଲିଶ ମଧ୍ୟ ଆପଣ ରଖନ୍ତି?
ଆଜ୍ଞା।
ଆର ଗୋଟା କେତେ ଏମିତି ନେଉଛନ୍ତି ଗୋଟେ ପିସ୍?
220 ଟଙ୍କା ଗୋଟେ ପିସ୍। ଏଇଟା ଚିଙ୍ଗୁଡ଼ି ମିଠା ଝୋଳ, ଇଏ ମଲାଇକାରୀ।
ମଲାଇ କରି।
ହଁ।
ତାର କ'ଣ କେମିତି ପ୍ରାଇସ୍ ରଖିଛନ୍ତି?
ওটা 2 ପିସ୍ ରହୁଛି 200 ଟଙ୍କା। ଏଇଟା ରୋହି ମାଛ।
ଆର କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା 2 ପିସ୍ ରହୁଛି 70 ଟଙ୍କା। ଏଇଟା ଚିକେନ୍ ଝୋଳ। ଏଇଟା ଆ ପରେ ବହୁତ ପ୍ରକାର ଆଇଟମ୍ ଅଛି ଚିକେନର, 8-10 ପ୍ରକାର ଆଇଟମ୍ ଅଛି। ଚିକେନ୍ ମିନିମମ୍ଟା ରହିଛି 180 ଟଙ୍କା ରହିଛି ପ୍ଲେଟ୍।
ଏଇଟା ଅଣ୍ଡା?
ହଁ, ଅଣ୍ଡା ଏଇଟା।
କେତେଟା ଦଉଛନ୍ତି ଗୋଟେ ପ୍ଲେଟ୍?
ଗୋଟେ ପ୍ଲେଟ୍ 2 ପିସ୍ ରହୁଛି।
ଆର କ'ଣ ପ୍ରାଇସ୍ ଅଛି?
50 ଟଙ୍କା। ଏଇଟା ମାଛ ମଞ୍ଜିର ବରା ତରକାରୀ, ଏଇଟା ପ୍ଲେଟ୍ 50 ଟଙ୍କା ରଖୁଛି। ଏଇଟା ଆଳୁ ସିମ ବଡ଼ି, ଏଇଟା ଆଳୁ ପୋସ୍ତକ ରହୁଛି। 40 ବର୍ଷର ହୋଟେଲ ଇଏ। ହଁ, ଚାଇନିଜ, ବେଙ୍ଗଲୀ, ଓଡ଼ିଆ ସବୁ ଖାଦ୍ୟ ପାଇବେ ଆ ଭିତରେ। ଫେମସ୍ ଆମର ମାଛ ଉପରେ ସବୁ ରହିବ, କଙ୍କଡ଼ା ଉପରେ ରହିବ। ହଁ, 12 ପ୍ରକାର ମାଛ ସବୁ ରହିବ। ଟିଫିନଠୁ ଆରମ୍ଭ କରି ଆଉ ଡିନର ପର୍ଯ୍ୟନ୍ତ ସବୁ ରହିବ। 90 ଟଙ୍କାଠୁ ମିନିମମ୍ଟା ରହିବ ଆଉ।
90 ଟଙ୍କାରେ କ'ଣ କ'ଣ ଦଉଛନ୍ତି ଆପଣ?
90 ଟଙ୍କାରେ ରହିବ, ସାଧା ଉପରେ ରହିବ, ଆଉ ମାଛ ମାଂସ ଯାହା ଖାଇବେ ତାପରେ ରେଟ୍ ଯାହା ପଡ଼ିବ। ଲଞ୍ଚ 11ଟାରୁ 3:30 ପର୍ଯ୍ୟନ୍ତ।
ଡିନରଟା?
ଡିନର ସନ୍ଧ୍ୟା 6ଟାରୁ ରାତି 10ଟା, 10:30 ପର୍ଯ୍ୟନ୍ତ।
ଆପଣ ଲୋକେସନଟା କହିପାରିବେ, ଏଇଟା କେଉଁ ଜାଗାରେ ଅଛି?
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର, ଭାରତ ଶାସନ ଲାଇବ୍ରେରୀ ସାମ୍ନା।
ତ ଆମର ବର୍ତ୍ତମାନ ପଳେଇ ଆସିଲା ଥାଳି। ତ ମୁଁ ଖାଉଛି ଭେଜ୍ ଥାଳି ଆଉ ହ୍ୟାରି ଖାଉଛନ୍ତି ନନଭେଜ୍ ଥାଳି। ଇଏ ପଳେଇ ଆସିଲା ବିଦେଶ ଘରର ଭେଜ୍ ମିଲ୍ସ। ଏ ଥାଳିଟା କେତେ ଆସୁଛି ନର୍ମାଲି?
ନର୍ମାଲ ଥାଳି 95।
ଏଇଟା 95। ନର୍ମାଲ ଆପଣ ଯଦି ଭେଜ୍ ଖାଇବାକୁ ଥିବ, କ'ଣ କ'ଣ ଆସୁଛି ଦେଖନ୍ତୁ। ଇଏ ପଳେଇ ଆସିଲା ଟମାଟୋ ଖଟା, ତାପରେ ଇଏ ଆଳୁ ଶିମ୍ବର ଗୋଟେ ତରକାରୀ, ତା ସହିତ ଇଏ ପୋସ୍ତ, ଇଏ ଆସିଗଲା ଡାଲି, ଭଜା ଆଉ ରାଇସ୍। ପୁରୀ ଷ୍ଟ୍ରିଟ୍ ଫୁଡ଼୍ ଭିତରେ ଲଞ୍ଚ ଖାଇବାଟା ଖାଇବା, ପୁଣି ସେ ପୁଣି ବିଦେଶ ଘରର ଖାଇବା। ଡାଲିଟା ଦେଖିବା। ମୁଗ ଡାଲି।
ବେଶୀ ମସଲା ମସଲା ନାହିଁ।
ଚାଉଳଟା ମାନେ କ'ଣ କହିଲ?
ଉଷୁନା।
ଛୋଟ ଚାଉଳ ହେଇଛି, ଚାଉଳଟା ଟିକେ ଭଲ ଅଛି। ଏଇଟା ପୋସ୍ତ ଗୋଟା ଖାଇବା।
ପୋସ୍ତ ଆଳୁ।
ପୋସ୍ତ ଆଳୁ, ମସଲା ନାହିଁ, ଟିକେ ସୋରିଷ ଫ୍ଲେଭର ଆସୁଛି। ତ ଶିମ୍ବଟା ଖାଇବା, ଶିମ୍ବ ବାଇଗଣ ଯେଉଁ ମସଲା ଦିଆହେଇଛି। ଇଏ ଟିକେ ସୁଇଟ୍ ଫ୍ଲେଭର ଆସୁଛି, ମିଠାଳିଆ। ଖଟାଟା ଦେଖନ୍ତୁ, ଖଟା ଅବଭିୟସଲି ଟମାଟୋ ପୁରା ଏଥିରେ କ'ଣ ପୁରା କ୍ରଞ୍ଚି ହେଇକିରି ପଡ଼ିନି ଟମାଟୋଟା, ମାନେ ଟମାଟୋଟା 4 ପିସ୍ କରାହେଇକିରି ଖଟାଟା କରାହେଇଛି। ଆଳୁ ଭଜା ଦେଖିବା। ଓକେ, ଟେଷ୍ଟ ହିସାବରେ କହିବାକୁ ଗଲେ ଏଭରେଜ୍ ଅଛି। ଗୋଟେ ନର୍ମାଲ୍ ଆପଣ ଦେଖନ୍ତୁ, ଆପଣଙ୍କୁ 1, 2, 3, 4, 5, 5 ପ୍ରକାର ଆଇଟମ୍ ମିଶିକିରି ଗୋଟେ ଥାଳି ଆସିଲା। ସିଏ ପୁଣି
ସେଇଟା ବି ବଙ୍ଗାଳୀ ଷ୍ଟାଇଲର ଖାଇବା।
ସିଏ ଗୋଟେ ଭଲ ଅଛି। ମାଛ ଉପରେ ଦେଖିଲେ ଯେତିକି ଗୁଡ଼ାଏ ମାଛ ଅଛି, ବଟ୍ ହ୍ୟାରି ମାଛ ଖାଉଛନ୍ତି, ମୁଁ ଆଜି ଭେଜ୍ ଖାଉଛି। ମାଛର ଟେଷ୍ଟ କେମିତି ଅଛି କହିବାକୁ ଗଲେ?
ଭାଇ, ମାନେ ଘରେ ଯେମିତି ରାନ୍ଧନ୍ତିନି କି, ସେତେ ହୋଟେଲ ମସଲା ମସଲି ଟାଇପ୍ର ନୁହେଁ, ପୁରା ଏକଦମ ଝୋଳ ମାଛ ଫ୍ରାଏ କରିକି ମସ୍ତ ଲାଗୁଛି। ସାର୍, ଆଫୋର୍ଡେବଲ୍ ପ୍ରାଇସ୍ରେ ଯେମିତି ମିଳିବା କଥା ଆଉ କ୍ୱାଲିଟି ବାଲା ଜିନିଷ।
ତା ସହିତ ଆପଣ ଦେଖନ୍ତୁ, ପିଆଜ, ଲେମ୍ବୁ, ଲୁଣ, ଲଙ୍କା ଏଭଳିଆ ଦେଉଛନ୍ତି। ପିଆଜ ଗୋଟେ ଖାଇବା, ଭାତରେ ପିଆଜ ଖାଇବା ମାନେ ଟିକେ ଅଲଗା ହିଁ ତାର ସ୍ୱାଦ।
ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ଏଠି ବଙ୍ଗାଳୀ ପୁରା ଲାଇନ୍ ଲଗାନ୍ତି।
ଗହଳି ଯେତିକି ହେଇଛି।
ଏ ହୋଟେଲଟା ବହୁତ ଫେମସ୍, କାଲକାଟାରେ ପର୍ଯ୍ୟନ୍ତ ଏହାର ନାଁ ଅଛି। ଆମ ଲୋକ ଜାଣିପାରନ୍ତିନି, ହୋଟେଲକୁ ଯାଆନ୍ତି କଲର୍ ମିକ୍ସ କରି ହେଲା, କିନ୍ତୁ ଏମାନଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ପୋସ୍ତ କରି ବଙ୍ଗାଳୀର ଯେଉଁ ଯେଉଁ ଭେରାଇଟି ଗୁଡ଼ାକ।
ଦେଖିଲେ ମୋତେ କଲର୍ ସେଭଳିଆ ନାହିଁ।
ନାହିଁ।
ଖାଇବାରେ ଯେଭଳିଆ କଲର୍ ରହିବା କଥା।
ଏବେ ନୁହେଁ, ୟାଙ୍କର ଆଉ ଗୋଟେ ଅଛି, ସେଇଟା ମାଛ ଘାଣ୍ଟିଆ, ଏ କ୍ଲାସ୍ ମାଛ ଘାଣ୍ଟିଆ କରନ୍ତି।
ଜାଣିପାରୁଥିବେ, ମାନେ ରେଷ୍ଟୁରାଣ୍ଟ ଦେଖିକିରି ମାନେ ହଁ, କାହିଁକିନା ଆପଣ ସି ଫୁଡ଼୍ ଉପରେ ଟ୍ରାଏ କରିବେ, ଅବଭିୟସଲି ତା'ର ପ୍ରାଇସ୍ ରହିବ ନା। ଆପଣଙ୍କୁ ଯେତେ ପ୍ରକାର ମାଛ ସେ କରିକିରି ଦେବେ, ସେ କହିଲେ ମିନିମମ୍ 10ରୁ 12 ପ୍ରକାର ମାଛ ସେ ପ୍ରତିଦିନ ଏଠି ହୁଏ। ତ ମାଛ ଖାଇଲା ମାନେ ସେଭଳିଆ ମାଛର ପ୍ରାଇସ୍ ମଧ୍ୟ ଅଛି।
ସବୁଠୁ ବଢ଼ିଆ ଲାଗିଲା ପୋସ୍ତଟା ଆଉ ଇଏ ମସଲାଟା।
ଭାଇ, ଆଳୁ ତରକାରୀଟା କେମିତି ଅଛି?
ଏଇଟା ମସଲା ହେଇନି, ଶିମ୍ବ ଆଉ ଆଳୁ ବାଇଗଣ। କିନ୍ତୁ ଟିକେ କ'ଣ କହିଲ, ଯେଉଁ କୁହନ୍ତିନି ଆମର କୋରମା ଟାଇପ୍ ଯେଉଁ ଭଳିଆ ଲାଗେ, ସେ କୋରମା ଟାଇପ୍ର ତାର ସସ୍ଟା ସେଭଳିଆ ମିଠାଳିଆ ଟିକେ ଲାଗୁଛି।
ହଁ, କୋରମା ଟାଇପ୍ର କରୁଛି।
ବଟ୍ ଆଳୁ ପୋସ୍ତଟା ଭଲ ଲାଗିଲା, ଆଳୁ ଜହ୍ନି ପୋସ୍ତଟା। ଏଇଟା ଟିକେ ସୋରିଷ ଫ୍ଲେଭର ବି, ସୋରିଷ ତେଲର ଫ୍ଲେଭରଟା। ପୁରୀ ଭିତରେ ଆଉ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ, ବହୁତ ଯେତିକି ଦେଖିଲେ ଖାଲି ଫ୍ୟାମିଲି ଗୁଡ଼ାଏ ଆସୁଛନ୍ତି।
ଫ୍ୟାମିଲି ପକେଟ୍ ଫ୍ରେଣ୍ଡଲି, ସି ବିଚ୍ ପାଖରେ, ଭଲ ଖାଇବା। ଆପଣ ଜାଣିପାରୁଥିବେ, ସ୍ୱର୍ଗଦ୍ୱାର ଦର୍ଶନ କରିବା ପାଇଁ ବହୁତ ଲୋକ ଆସନ୍ତି।
ତ ସି
ଏଇଟା ଗୋଟେ ଏମିତି ଜାଗା, ଲୋକାଲ ଲୋକ ଏଇଠିକି ଆସି ନେଇକି ଯାଆନ୍ତି ତରକାରୀ, ରାଇସ୍, ମିଲ୍, କାହିଁକି ନା ସେ ଜାଣିଛନ୍ତି ଏଠି ପରଫେକ୍ଟ ଖାଇବାଟା ଦିଅନ୍ତି।
ବିଚ୍ ପାଖରେ ଆପଣ ଅଛନ୍ତି, ଗୋଟେ ଭରପୁର ଲଞ୍ଚର ମଜା ନେବା ପାଇଁ ଚାହୁଁଛନ୍ତି ତ ବିଦେଶ ଘର, ଆଉ ଗୋଟେ ଏଇଟା ଦେଶ ଘର, ଦେଶ ଘର ଭିତରେ ବିଦେଶ ଘରରେ ଖାଇବାର ମଜା ନେଇପାରିବେ।
ବିଦେଶ ଘର।
ହେଲା ଆମର 245, 245 ହେଇଗଲା। କହୁଛି ପାଣି ବୋଟଲ ନର୍ମାଲ MRP 20 rupees, fish ଥାଳିଟା 130, ଆଉ ଭେଜ୍ ଥାଳିଟା ଆସିଗଲା 95। ଟୋଟାଲ୍ 245ରେ ଲଞ୍ଚ ହେଇଗଲା ଆମ ଦୁଇ ଜଣଙ୍କର। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ପୁରୀ ଷ୍ଟ୍ରିଟ୍ ଫୁଡ଼ର ଆଉ ଗୋଟିଏ ଜର୍ଣ୍ଣି। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ନିଜର ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe, thank you. ତ ଏବେ ଲେନ୍ସକୁ ଦେଖିବ
ଦହିବରା ପରେ।
ବର୍ତ୍ତମାନ। ରହିଥା ରହିଥା।